ମେଣ୍ଟ କରିପାରିବନି ପ୍ରଭାବିତ: ମହମ୍ମଦ ମୋକିମ। ମେଣ୍ଟ କରିପାରିବନି ପ୍ରଭାବିତ। କଂଗ୍ରେସ ତାର ଏକାକୀ ଲଢ଼ିଛି ଓ ଲଢ଼ିବ। ଦୁଇ ଦଳ ବିଜେଡି ଓ ବିଜେପି କେବଳ ନିଜର ଦୁର୍ବଳତାକୁ ଲୁଚାଇବା ପାଇଁ କରୁଛନ୍ତି ମେଣ୍ଟ। ଦିଲ୍ଲୀରେ ଡେରା ପକାଉଛନ୍ତି ବିଜେଡି ଓ ବିଜେପିର ପ୍ରମୁଖ ନେତୃତ୍ୱ। ତେବେ ଏହି ତମାମ ବିଷୟ ଉପରେ କଂଗ୍ରେସ କେବେ ବି ବ୍ୟତିବ୍ୟସ୍ତ ହେବନି ବୋଲି ସିଧାସଳଖ କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ରାଜ୍ୟରେ ପୂର୍ବ ଅପେକ୍ଷା ଆହୁରି ମଜବୁତ ହୋଇଛି କଂଗ୍ରେସ। 2019 ନିର୍ବାଚନରେ ବାରବାଟୀ ଆସନରେ ମୁଁ ଜିତିବା ପରେ ଦଳର ମନୋବଳ ଆହୁରି ବୃଦ୍ଧି ପାଇଥିଲା। ଏହାଛଡ଼ା ଦୁଇ ଦଳ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେଉ କି ନ ହେଉ, କଂଗ୍ରେସ କିନ୍ତୁ ଆଗାମୀ ନିର୍ବାଚନରେ ତାହାର ଦମ୍ ଦେଖାଇବ, ଏଥିରେ ଦୁଇମତ ନାହିଁ ବୋଲି କହିଛନ୍ତି ମୋକିମ। ଏହାସହ ଯଦି କଟକ କଥା କହିବା, ତେବେ ଶାସକ ବିରୋଧୀ ଦଳ ବର୍ତ୍ତମାନ ସମାନ ଏଜେଣ୍ଡା ଧରିବା ଭଳି ପ୍ରତୀତ ହେଉଛି। ପୂର୍ବରୁ କଂଗ୍ରେସ ଏହି ଦୁଇ ଦଳ ମଧ୍ୟରେ ବିବାହ ଅନୁଷ୍ଠିତ କରିଥିଲା। ଏପରିକି ରାଜ୍ୟ ପ୍ରଭାରୀ ଶାସକ ବିରୋଧୀ ଦଳକୁ କଡ଼ା ସମାଲୋଚନା କରିଥିଲେ। ବ୍ୟାପକ ଦୁର୍ନୀତିରେ ଲିପ୍ତ ଯୋଗୁଁ ରାଜ୍ୟ ସରକାରଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି। ଏହାସହ କେନ୍ଦ୍ରରେ ହିଟଲର ଶାସନ ମଧ୍ୟ ଚାଲିଛି, ଯାହାର ଆଭାସ ଲୋକମାନେ ଜାଣିସାରିଲେଣି। ତେଣୁ 2009ରେ ଯେଉଁ ମେଣ୍ଟ ଭାଙ୍ଗିଥିଲା, ତାହା ପୁଣି ଥରେ ଯୋଡ଼ିବାକୁ ଯାଉଛନ୍ତି। ତେଣୁ ଏହାଦ୍ୱାରା ଲୋକମାନେ କେବେ ବି ପ୍ରଭାବିତ ହେବେନି। କଟକରେ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ମଧ୍ୟରେ ଯେଉଁ ବିକାଶ ହୋଇଛି, ତାହା ଆହୁରି ଆଗକୁ ନେବାର ସମୟ ଆସିଥିବା କହିଛନ୍ତି ମୋକିମ।
କର୍ମୀ ସମ୍ମିଳନୀ ବା ନିର୍ବାଚନ ପ୍ରସ୍ତୁତି କେମିତି ରହିଛି ଏବଂ ଆଜିଠୁ ଆରମ୍ଭ ହେଲା ବୋଲି କହିପାରିବେ କି ଆମେ?
ଦେଖନ୍ତୁ, ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ଆମେ ଆଜି ରଖିଛୁ ଏବଂ କଟକ ସହରର ଯେଉଁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଯେଉଁ 204ଟି ବୁଥ ଅଛି, ତାର ସମସ୍ତ ବୁଥରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଅଛନ୍ତି ଆମର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ସବୁ ଆସିଛନ୍ତି ଏବଂ ଆଗାମୀ 45 ଦିନ ଯେଉଁ ନିର୍ବାଚନ ଅଛି, ତାର କିପରି ରଣନୀତି ପ୍ରସ୍ତୁତ କରାଯିବ, ଆମେ କେତେ ଦୂର ପ୍ରସ୍ତୁତ ଅଛୁ, ଆଉ କ'ଣ କ'ଣ ରଣକୌଶଳ ଆପଣାଯିବ ଏବଂ କଟକ ସହରରେ ଗତ 5 ବର୍ଷ ଭିତରେ ଆମ ସମୟରେ କ'ଣ କ'ଣ ଡେଭଲପମେଣ୍ଟ ୱାର୍କ ହେଇଛି ଏବଂ ଆମେ ବିଧାୟକ ପାଣ୍ଠିରୁ ବିଭିନ୍ନ ଅଞ୍ଚଳରେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛୁ, ଏସବୁ କାର୍ଯ୍ୟକ୍ରମକୁ ଆଲୋଚନା ପରିସରଭୁକ୍ତ କରି କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା ଏବଂ ଜଣେ ବିରୋଧୀ ଦଳ ବିଧାୟକ କଟକ ସହରରେ ନିର୍ବାଚିତ ହେଲା ପରେ କିପରି କଟକ ସହର ଚଳଚଞ୍ଚଳ ହେଇଛି, ତା ବାର୍ତ୍ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଯିବ। ତେଣୁ ଆଜି ଆମେ ଗୋଟେ ମନ୍ଥନ କରିବୁ କର୍ମୀଙ୍କ ଭିତରେ ଆମ ବୁଥ ସ୍ତରୀୟ ଏବଂ କୋଉଠି କ'ଣ କମ୍ ଅଛି, ବେଶୀ ଅଛି, ତାକୁ କିପରି ଭାବରେ ପୁଣି ମୁଖ୍ୟ ଧାରା ସାମିଲ କରାଯିବ, କିପରି ତାକୁ ଆଗକୁ ବଢ଼ାଯିବ, ତା ପାଇଁ ଆଜି ଏକ ଆଲୋଚନା ଚକ୍ର। ତେଣୁ ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଆସିଛନ୍ତି, ମୁଁ ଦେଖୁଛି କର୍ମୀମାନେ, ଏବଂ ଆମେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବୁ।
ଆଚିଭମେଣ୍ଟ କହିବା କଣ ଆପଣ ରହିଲା, ଯାହାଫଳରେ ଲୋକ ଆପଣ ପୁଣି ଆସ୍ଥା ପ୍ରକାଶ କରିବେ?
ଦେଖନ୍ତୁ, ଆପଣ ଜାଣିଛନ୍ତି କଟକ ସହର ଯେହେତୁ ସୁପ୍ତ ଅବସ୍ଥାରେ ଥିଲା ଏବଂ ଏ 5 ବର୍ଷ ଭିତରେ ବକ୍ସ ଡ୍ରେନ୍ କାର୍ଯ୍ୟକ୍ରମ ସରିଲା, ଆଉ ଯାହା ଅଛି ଅଳ୍ପ କିଛି ସରିବା ପାଇଁ ବାକି ଅଛି। ଶିଶୁ ଭବନ ଆରମ୍ଭ ହେଲା ଏବଂ ଏକ୍ସପାନସନ ପ୍ରୋଜେକ୍ଟ ସରିଲା। ସିଟି ହସ୍ପିଟାଲ ଗୋଟେ ଫେଜ୍ ଇନାଗୁରେସନ ହେଇଗଲାଣି। ବିଧାନସଭାରେ ଡ୍ରେନ୍ କାର୍ଯ୍ୟକ୍ରମ ଚାଲିଛି। ସିଡିଏରେ ପେଟାନାଳ କାର୍ଯ୍ୟକ୍ରମ ଚାଲିଛି। ସିଡିଏରେ ଜମି ଫ୍ରି ହୋଲ୍ଡ ହେଇଛି। ଏପରି କିଛି ବଡ଼ କାର୍ଯ୍ୟକ୍ରମ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ହେଇଛି। ତା ସହିତ ବିଭିନ୍ନ ଅଞ୍ଚଳରେ ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ନେଇଛୁ। କମ୍ୟୁନିଟି ସେଣ୍ଟର ତିଆରି କରିଛୁ, ମନ୍ଦିର, ମସଜିଦ, ଗିର୍ଜା ପାଇଁ ଯାହା ଆବଶ୍ୟକତା ଥିଲା ଦେଇଛୁ ଏବଂ ବିଭିନ୍ନ ଅଞ୍ଚଳରେ ଏସ୍ଏଚଜି ଗ୍ରୁପ ପାଇଁ, କୋଉଠି ଆପଣଙ୍କର ଯୋଉ ପିଲା ପାଠ ପଢୁଛନ୍ତି ତାଙ୍କ ପାଇଁ ଯୋଉ ଘରର ଆବଶ୍ୟକତା ଥିଲା, ତାକୁ ମଧ୍ୟ ମୁଁ ବିଧାୟକ ପାଣ୍ଠିରୁ ସମ୍ପୂର୍ଣ୍ଣ କରିଛି। ଏବଂ ଆଶା କରୁଛି ଯେ ଆମେ ଯେଉଁପରି ଗୋଟେ କଟକ ସହରର ବିଧାୟକ ହିସାବରେ 24x7, 24 ଘଣ୍ଟା ଲୋକଙ୍କ ସହିତ ରହିବା କଥା, ଆମେ ପ୍ରଚେଷ୍ଟା କରିଛୁ ନିଜକୁ ଲୋକଙ୍କ ପାଖରେ ସମର୍ପିତ କରିବା ପାଇଁ, ଲୋକଙ୍କ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛୁ ଆମେ। ତ ଆଶା କରୁଛୁ ଏ କାର୍ଯ୍ୟକ୍ରମକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। କଟକ ସହର ଚଳଚଞ୍ଚଳ ହେଇଛି। ନିଶ୍ଚିତ ରୂପେ କଟକ ସହରବାସୀ ତାକୁ ହୃଦୟଙ୍ଗମ କରିଛନ୍ତି ଯେ ଜଣେ ବିଧାୟକ ତାଙ୍କ ପାଖରେ ସର୍ବାସର୍ବଦା ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଆମେ ସମ୍ପୂର୍ଣ୍ଣ କରିବୁ।
କ୍ରେଡିଟଟା ଶାସକ ଦଳ ନେବା ପାଇଁ ଚାହୁଁଥିବା ତାର ପ୍ରୋଜେକ୍ଟ?
ଦେଖନ୍ତୁ, ଶାସକ ଦଳ ଦୀର୍ଘ 19 ବର୍ଷ ଧରି ଶାସନ କରୁଥିଲେ। କଟକ ସହର ସୁପ୍ତ ଅବସ୍ଥାରେ ଥିଲା, କେବଳ ଦୁଇଟି ବ୍ରିଜ ତିଆରି ହେଇକି କାମ ସରିଥିଲା। ଇଏ 5 ବର୍ଷ ଭିତରେ କଟକ ସହରବାସୀ ଯୋଉ ନିର୍ଣ୍ଣୟ ନିଷ୍ପତ୍ତି ଗ୍ରହଣ କଲେ ଯେ ଯେହେତୁ ଶାସକ ଦଳ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କିଛି କାର୍ଯ୍ୟକ୍ରମ କରୁନାହାନ୍ତି, ତେଣୁ ଏକ ବିରୋଧୀ ଦଳ ବିଧାୟକକୁ ନିର୍ବାଚିତ କଲେ 40 ବର୍ଷ ପରେ, ତାର ସୁଫଳ କଟକ ସହରବାସୀ ପାଇଛନ୍ତି। ତ ମୋର ଦୃଢ଼ ବିଶ୍ୱାସ ଯେ ସେମାନେ ଅନୁଭବ କରିଛନ୍ତି ଯେ କାର୍ଯ୍ୟକ୍ରମ ଯେପରି ଭାବରେ ଆମେ ଲଢ଼ିକି ସରକାରଙ୍କ ସହିତ ବିଧାନସଭା ଭିତରେ ବିଧାନସଭା ଭାବରେ କରିବା ପାଇଁ ଚେଷ୍ଟା କରିଛେ, ତା କଟକ ସହରବାସୀ ସଚେତନ ନାଗରିକ ଜାଣିଛନ୍ତି। ସରକାର ଯେତେ ଦିନ ପିଟିଲେ ମଧ୍ୟ କିଛି ହେବ ନାହିଁ। ତେଣୁ ସରକାର ଯିଏ ଥିବେ ସେ ନିଶ୍ଚିତ ରୂପେ କାମ କରିବେ। କାମ କରିବା ଲୋକ ଜରିଆ ଯିଏ ହେବା କଥା ମଧ୍ୟ, ଯୋଉ କାମ କରେଇବା ଲୋକ, ସେ ଲୋକ ମୁଖ୍ୟ ଭୂମିକା ଗ୍ରହଣ କରେ ଏବଂ ମୁଁ ଆଶା କରୁଛି।
ଆପଣ କେତେ ଦୂର ପ୍ରଭାବିତ କଂଗ୍ରେସ ହବ?
ଦେଖନ୍ତୁ, ଆମେ ବିଲକୁଲ ତା ବିଷୟରେ ଚିନ୍ତା କରୁନାହୁଁ ଯେ ଆମେ ସାଧାରଣ ଲୋକ ଆମ ସହିତ ଅଛନ୍ତି, ସେମାନେ ଦୁର୍ବଳ ଅନୁଭବ କରୁଛନ୍ତି ବୋଲି ମେଣ୍ଟ କଥା ସେମାନେ ଉଠେଇଛନ୍ତି।
ଆମେ ଠିକ ଅଛୁ କଟକ ସହରରେ ଏବଂ ନିର୍ବାଚନ ଲଢ଼ିବୁ। ସେମାନେ ମେଣ୍ଟ କରନ୍ତୁ କିମ୍ବା ଏକୁଟିଆ ଲଢ଼ନ୍ତୁ, ଆମ କଂଗ୍ରେସ ସଂଗଠନ ମଜବୁତ ଅଛି ସମସ୍ତଙ୍କୁ ସମ୍ମୁଖୀନ କରିବା।
କଂଗ୍ରେସର ଫାଇଦା କିଛି ହବ?
ମୁଁ ପରା କହିଲି, ଆମେ ସଂଗଠିତ ଅଛୁ, ଲୋକ ଜାଣିଛନ୍ତି ଆମକୁ। ତେଣୁ ତାଙ୍କ ଭିତରେ ଦୁର୍ବଳତା ଅଛି, ଆମ ଭିତରେ ଦୁର୍ବଳତା ନାହିଁ। ଆମେ ମଜବୁତ ହେଇ ତାକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ।
ଲାଗୁଛି ସାର୍, ଆଗକୁ ଶାସକ ଦଳ ଆପଣଙ୍କ ଉପରେ ଟିକେ ସିକନ୍ଦା କଷିପାରେ, ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ବିରୋଧ ରାଜନୀତି କରୁଛେ, ମୁଣ୍ଡରେ କଫନ ବାନ୍ଧିକି ରାଜନୀତି କରୁଛେ, ସବୁଠୁ ଇଏ ଜାଗା ହଉଛି ଯେ ଆପଣଙ୍କୁ ହୁଏତ ନେଇକି ସବୁବେଳେ କାରାଗାର ଭିତରେ ବନ୍ଦ କରିପାରନ୍ତି। ତା ପାଇଁ ମଧ୍ୟ ମହମ୍ମଦ ମୋକିମ ପ୍ରସ୍ତୁତ ଅଛି। କଟକ ସହର ପାଇଁ ଲଢୁଛି, ଲଢୁଥିବି। ମାଙ୍କ ମରିବାକୁ 5 ଦିନ ହେଇନି, ମୁଁ ଲୋକଙ୍କ କର୍ମୀ ସମ୍ମିଳନୀ ଭିତରକୁ ଆସି ପହଞ୍ଚିଛି। କର୍ତ୍ତବ୍ୟ ହେଉଛି ମୋର ମୁଖ୍ୟ ଏବଂ ସେ କର୍ମ କରିବା ପାଇଁ ମୁଁ ଆସିଛି, କର୍ମ କରିବି। କୌଣସି ପ୍ରକାରର ସରକାରଙ୍କ ଚାପରେ ଚପି ନାହିଁ କି ଚପିବି ନାହିଁ।
ପ୍ରଭାବ ପକେଇବନି?
କିଛି ପ୍ରଭାବ ପକେଇବନି।
Bureau report, Ekamra news.